ଏଡ୍ସ ଆକ୍ରାନ୍ତ ପ୍ରସୂତିଙ୍କୁ ଚିକିତ୍ସାରେ ଅବହେଳା। ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ଏ ଘଟଣା ଘଟିଛି। ମେଡିକାଲରେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ପ୍ରସୂତି। ଦୀର୍ଘ 36 ଘଣ୍ଟା ଧରି ମେଡିକାଲରେ ପଡ଼ି ରହିଥିଲେ ମଧ୍ୟ ତାଙ୍କର ଚିକିତ୍ସା ହୋଇପାରିନାହିଁ। ମହିଳାଙ୍କ ଘର ଜାମଦା ବ୍ଲକ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗତକାଲିଠୁ ସେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏଡ୍ସ ଆକ୍ରାନ୍ତ ଯୋଗୁଁ କୌଣସି ଡାକ୍ତର ତାଙ୍କର ଚିକିତ୍ସା କରୁନଥିବା ଜଣାପଡ଼ିଛି।
ହଇରାଣ ତ ସାର୍ ବହୁତ ହେଇଗଲେ। 36 ଘଣ୍ଟା ହେଲାଣି, ଏଇନା ତ କିଛି ଡକ୍ଟର ଛୁଇଁ ନାହାନ୍ତି। HIV ପାଇଁ ସାର୍, HIV AIDS ପାଇଁ ସାର୍। ରାତି ଆମର 11ଟା ବେଳେ ଫସିଛୁ ଗତକାଲିର, ଆର୍ ଏଇ ସକାଳ ତ କିଛି କରିନାହାନ୍ତି। କିଛି ନାହିଁ ସାର୍, କିଛି କହୁନଥିଲେ ସାର୍। ଆସୁଛନ୍ତି, ଖାଲି ଦେଖୁଛନ୍ତି ଆଉ ପଳାଉଛନ୍ତି। HIV ଇଏର ତାକୁ ମୁଁ ଫୋନ୍ କରିଥିଲି, ଏଇଭଳିଆ କେସ୍ ବୋଲିକିନା ଡାକ୍ତର ଦେଖୁନାହାନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଏଡ୍ସ ଆକ୍ରାନ୍ତ ପ୍ରସୂତିଙ୍କୁ ଚିକିତ୍ସାଳୟ ଅବହେଳା କରାଯାଉଛି, ଏ ଅଭାବନୀୟ ଘଟଣା ଘଟିଛି। ପୁରାପୁରି ଚିତ୍ର ଏବେ କ'ଣ, ପୁରାପୁରି ସୂଚନା କ'ଣ ଏ ସମ୍ପର୍କରେ?
ଦେଖନ୍ତୁ ସୁପ୍ରିୟା, ପୁରା କଥା କହିବାକୁ ଗଲେ ପୁରା ଗୋଟେ ବିଡମ୍ବନାର ବିଷୟ। ଜଣେ ଏଡ୍ସ ରୋଗୀ, ଏଡ୍ସ ଆକ୍ରାନ୍ତ ବୋଲି ତାଙ୍କୁ ଦୀର୍ଘ 36 ଘଣ୍ଟା ହେଲାଣି ବାରିପଦା ମେଡିକାଲ କଲେଜରେ ତାଙ୍କୁ ଚିକିତ୍ସା କରାଯାଉନି। ଏଇଭଳି ଅଭିଯୋଗ ଆଣିଛନ୍ତି ଯୋଉ ଆକ୍ରାନ୍ତଙ୍କ ଯୋଉ ପ୍ରସୂତି ମହିଳା ଅଛନ୍ତି ତାଙ୍କ ସ୍ୱାମୀ। ଖାଲି ସ୍ୱାମୀ ନୁହଁ, ଏଭଳି କି ତାଙ୍କ ସହିତ ଯୋଉ ଆଶା ଦିଦି ଆସିଥିଲେ କିମ୍ବା ଅନ୍ୟାନ୍ୟ ଯୋଉ ସ୍ୱେଚ୍ଛାସେବୀ ସଂଗଠନର ଲୋକମାନେ ଆସିକି ପହଞ୍ଚିଥିଲେ, ଏଇଭଳିଆ ସମସ୍ତେ ଅଭିଯୋଗ କରିଛନ୍ତି। ପୁରା ଘଟଣା କହିବାକୁ ଗଲେ ଗତ 12 ତାରିଖ ଦିନ ଏଇ ଯୋଉ ପ୍ରସୂତି ମହିଳା, ଏଡ୍ସ ଆକ୍ରାନ୍ତ ଯୋଉ ପ୍ରସୂତି ମହିଳା ଜାମଦା ଡାକ୍ତରଖାନାରୁ ରେଫର ହେଇକି ବାରିପଦା ମେଡିକାଲ କଲେଜକୁ ଆସିଥିଲେ। ଦେଖନ୍ତୁ, ସେଠି ତ କିଛି ସମୟ, ଦୀର୍ଘ ସମୟ ନଷ୍ଟ ହେଲା, ପୁଣି ବାରିପଦାକୁ ଆସିକି ପହଞ୍ଚିଲେ। 12 ତାରିଖରୁ ଆଜି ଯାଏଁ, 12 ତାରିଖ ରାତି 11ଟାରୁ ଆଜି ଯାଏଁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଚିକିତ୍ସା କରାଯାଉନଥିଲା। ସେମାନେ ଅଭିଯୋଗ କରୁଛନ୍ତି, ଯେହେତୁ ଏଡ୍ସ ଆକ୍ରାନ୍ତ ସେଥିପାଇଁ କେହି ଏଇଭଳିଆ ପେସେଣ୍ଟକୁ କେହି ଚିକିତ୍ସା କରିବା ପାଇଁ ନାରାଜ ଆଉ କେହି ଆସୁନାହାନ୍ତି। କିନ୍ତୁ ଦେଖନ୍ତୁ, ଯେତେବେଳେ ଆଜି ଆମେ ଖବର ପାଇକି ମୁଁ ଯେତେବେଳେ ଘଟଣାସ୍ଥଳ ବାରିପଦା ମେଡିକାଲ କଲେଜରେ ପହଞ୍ଚିଲି ଦିନ ପ୍ରାୟ 8:30 ବେଳକୁ, ମୁଁ ଆଗେ ସଙ୍ଗେ ସଙ୍ଗେ ବାରିପଦାର ଯୋଉ ସିଡିଏମ ଅଛନ୍ତି ତାଙ୍କୁ ଯୋଗାଯୋଗ କରିଥିଲି, ତାଙ୍କ ପ୍ରତିକ୍ରିୟା ନେଇଥିଲି। ସିଡିଏମ କହିଥିଲେ, ଦେଖନ୍ତୁ, ଇଏ ଗାଇନିକ ୱାର୍ଡର କଥା, ମେଡିକାଲ କଲେଜର କଥା, ଆଉ ସେମାନେ କଣ ବୁଝାବୁଝି କରିଥିବେ, କିନ୍ତୁ ଆମ ନଜରରେ ଅଛି ଆଉ ଆମେ ତାଙ୍କୁ ଜଣେଇଛୁ ମଧ୍ୟ ୟାକୁ ଚିକିତ୍ସା କରିବା ପାଇଁ। ଏଭଳି କଥା ଯେତେବେଳେ ଉଠିଲା ଦିନ ପ୍ରାୟ 8:30 ବେଳକୁ, ସଙ୍ଗେ ସଙ୍ଗେ ଯେତେବେଳେ ଆମ ଟିମକୁ ଦେଖିଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ପ୍ରସୂତି ମହିଳାଙ୍କୁ ଓଟିକୁ ନିଆଗଲା ତାଙ୍କର ଚିକିତ୍ସା ପାଇଁ। କିନ୍ତୁ ଯାହା ଆମ ପାଖରେ ଖବର ଆସୁଛି ବର୍ତ୍ତମାନ, ସେଇ ଯୋଉ ପ୍ରସୂତି ମହିଳା ଥିଲେ ତାଙ୍କର ଗୋଟେ ଝିଅ ଶିଶୁ ଜନ୍ମ ହେଇଥିଲା ଆଉ ତାର ମୃତ୍ୟୁ ହେଇଛି। ଆଉ ଯୋଉ ତାଙ୍କ ସହିତ ଯୋଉ ସ୍ୱେଚ୍ଛାସେବୀ ମାନେ ଥିଲେ, ଇଏ ତାଙ୍କ କହିବା ମୁତାବକ ଏଭଳି ଘଟଣା ଆଜିର ନୁହଁ, ବରଂ ଏ ପ୍ରତ୍ୟେକ ଦିନ ଏଇଭଳି ଏଡ୍ସ ଆକ୍ରାନ୍ତକୁ ଯୋଉମାନେ ଆସୁଛନ୍ତି ତାଙ୍କୁ ଏଇଭଳି ଅଣଦେଖା କରାଯାଉଥିବାରୁ ସେମାନେ ସିଧାସଳଖ ଅଭିଯୋଗ କରିଛନ୍ତି। ଖାଲି ପ୍ରତ୍ୟେକ, ବିଶେଷ କରି ଯୋଉମାନେ ପ୍ରସୂତି ମହିଳା ଏଡ୍ସ ଆକ୍ରାନ୍ତ ଆସୁଛନ୍ତି ପ୍ରସୂତି, ସେଇମାନଙ୍କୁ ବିଶେଷ କରି ଅବହେଳା କରାଯାଉଥିବାର ଅଭିଯୋଗ କରିଛନ୍ତି। ଦେଖନ୍ତୁ, ଡାକ୍ତରୀ ପାଠରେ କଣ ଅଛି, କାହିଁକି ତାଙ୍କୁ କରାଗଲା, ଡାକ୍ତରମାନେ ତ ନିଶ୍ଚୟ ଏବେ ଗୋଟେ ତାର ବାହାନା କରିବେ କି ଏଇ କାରଣରୁ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଅପରେସନ କରାଇନି କିମ୍ବା କଣ କରାଇନି। କିନ୍ତୁ ସିଡିଏମ କହିଥିଲେ ଯେତେବେଳେ ସେ ଜାମଦାରୁ ଆସିଥିଲା ତାର ପିଲାର ମୃତ୍ୟୁ ହେଇସାରିଥିଲା। ଦେଖନ୍ତୁ, ଗୋଟେ ପିଲା ମୃତ୍ୟୁ ହେଇସାରିଛି, ପେଟ ଭିତରେ ଅଛି, ସେ 36 ଘଣ୍ଟା ହେଲାଣି ଛଟପଟ ହଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ଚିକିତ୍ସା କରାଯାଉନି। ଏଭଳି ତ ପ୍ରଶ୍ନ ନିହାତି ଉଠିବ, କାହିଁକି ତାଙ୍କୁ ଚିକିତ୍ସା କରାଗଲାନି, କାହିଁକି ସେ ଏତେ ଛଟପଟ ହେଲେ, କାହିଁକି ସେ ଏତେ କଷ୍ଟ ପାଇଲେ। କିନ୍ତୁ ଏଇ ଯୋଉ ଅବହେଳା, ନିଶ୍ଚୟ ଏର ଅବହେଳାର କଥା ଉଠୁଛି। ତ ମେଡିକାଲ କଲେଜର ଯୋଉ କର୍ତ୍ତୃପକ୍ଷ ଅଛନ୍ତି କିମ୍ବା ଯୋଉ ପ୍ରସୂତି ବିଭାଗର ଯୋଉ ମୁଖ୍ୟ ଅଛନ୍ତି ତାଙ୍କର ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ଯୋଉ ବିଭିନ୍ନ ଯୋଉ ସ୍ୱେଚ୍ଛାସେବୀ ସଂଗଠନ ସେମାନେ ଅଭିଯୋଗ କରୁଛନ୍ତି ପ୍ରସୂତି ଏଇଭଳି ଏଡ୍ସ ଆକ୍ରାନ୍ତକୁ ସବୁଦିନ ନୀତିଦିନ ଏଇଭଳି ସେମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। କହିଲେ କେହି ଶୁଣିବାକୁ ନାରାଜ। ଖାଲି ଇଏ ନୁହଁ, ମୟୂରଭଞ୍ଜ ଜିଲ୍ଲାରେ ପାଖାପାଖି 1100 ଏଡ୍ସ ଆକ୍ରାନ୍ତ ରୋଗୀ ଅଛନ୍ତି। ତାଙ୍କ ଭିତରେ ପ୍ରସୂତି ମାନେ ମଧ୍ୟ ବହୁତ ଅଛନ୍ତି, ଯୋଉମାନଙ୍କୁ ନୀତିଦିନ ଏଇଭଳିଆ ତାଙ୍କ ଚିକିତ୍ସାରେ ଅବହେଳା କରାଯାଉଛି। ତେବେ ଯାହା
ମାଣିକଲାଲ, ଆଶ୍ଚର୍ଯ୍ୟଜନକ ଏବଂ ଦୁର୍ଭାଗ୍ୟଜନକ ମଧ୍ୟ ଯେଭଳି ଭାବରେ ଏକ ହସ୍ପିଟାଲରେ ଏଭଳି ଭେଦଭାବର ଶିକାର ହେଉଛନ୍ତି ଏଡ୍ସ ଆକ୍ରାନ୍ତ ପ୍ରସୂତି ଏବଂ ତାଙ୍କୁ ଚିକିତ୍ସା କରାଯାଇ ନାହିଁ, ଚିକିତ୍ସାରେ ଅବହେଳା ହୋଇଥିବା ଅଭିଯୋଗ ହୋଇଛି। ତାଙ୍କ ଶିଶୁଟିର ମଧ୍ୟ ମୃତ୍ୟୁ ହୋଇଛି ଯାହାକୁ ସେ ଜନ୍ମ ଦେଇଥିଲେ। ଏ ପୁରା ଘଟଣା ନିହାତି ଭାବରେ ଦୁର୍ଭାଗ୍ୟଜନକ। ଅନେକ ଅନେକ ଧନ୍ୟବାଦ ମାଣିକଲାଲ ପାଣି, ଆମ ବାରିପଦା ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।